ଦଳର ନାମ ନ ନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଙ୍ଗଳବାର ହସ ହସ ମୁହଁରେ ନିଜର ଭାବ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଭଲ କାମ କରୁଥିବା ଲୋକଙ୍କୁ କେବେ ସମ୍ମାନ ମିଳିନଥାଏ। ତାଙ୍କର ବିବୃତ୍ତି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦେଶିତ ହୋଇନାହିଁ। ପିଟିଆଇ ଉଲ୍ଲେଖ କରିଛି ଯେ ଗଡ଼କରୀ କହିଛନ୍ତି, ମୁଁ ସବୁବେଳେ ମଜାରେ ମଜାରେ କହିଛି ଯେ ସେ ଯେଉଁ ଦଳର ସରକାର ହୁଅନ୍ତୁ ନା କାହିଁକି, ଗୋଟିଏ କଥା ନିଶ୍ଚିତ ଯେ ଭଲ କାମ କରେ ସେ କେବେ ବି ସମ୍ମାନ ପାଇବ ନାହିଁ। ଗଡ଼କରୀ କହିଛନ୍ତି, ମୁଁ ସବୁବେଳେ ମଜାରେ ମଜାରେ କହିଛି ଯେ ଯେଉଁ ଦଳର ସରକାର ହୁଅନ୍ତୁ ନା କାହିଁକି, ଗୋଟିଏ କଥା ନିଶ୍ଚିତ ଯେ ଯିଏ ଭଲ କାମ କରେ ସେ କେବେ ବି ସମ୍ମାନ ପାଇବ ନାହିଁ। ଯେଉଁମାନେ ଖରାପ କାମ କରନ୍ତି ସେମାନଙ୍କୁ କଦାପି ଦଣ୍ଡ ଦିଆଯାଏ ନାହିଁ। ଏହାଛଡ଼ା ଶାସକ ଦଳ ସହିତ ଜଡ଼ିତ ରହିବାକୁ ଆଗ୍ରହୀ ଥିବା ସୁବିଧାବାଦୀ ନେତାଙ୍କ ଉପରେ ଗଡ଼କରୀ ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଏଭଳି ରାଜନେତାମାନେ ଥିଲେ ଯାହାଙ୍କ ଆଦର୍ଶରେ ସେ ପ୍ରେରିତ ହୋଇଥିଲେ, ହେଲେ ଏବେ ସେଭଳି ନେତାଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ ବୋଲି କହିଛନ୍ତି ଗଡ଼କରୀ। Bureau report, mobile news 24x7।